ଦିଆହେଇଛି ଠିକ କରିବା ପାଇଁ। ହଁ, ଚା ଏଇଟା ଯୋଉ ବାହାଘରକୁ ଯିବା। ଏ ନଷ୍ଟ କରନ୍ତୁନି ବାବୁ। ଚାଲ ଖାଇବା, ତାପରେ ପୁଣି ଆପଣଙ୍କ ସହିତ ମିଶିବି। ହ୍ୟାଲୋ, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ତ ପ୍ରାୟ ହେଇଗଲାଣି ରାତି 8ଟା ହେଇଗଲାଣି, କିନ୍ତୁ ଆମର ପ୍ରିପାରେସନ୍ ନଥିଲା ଭାତ ବସିବା ପାଇଁ। ତ ମୁଁ ଭାବୁଥିଲି ଆଜି ମୁଁ ରୁଟି କରିବି। ମୁଁ ତ ରୁଟି ହିଁ ପ୍ରାୟ ଟାଇମ୍ ସବୁଦିନ ଆମର ରୁଟି ହୁଏ, କିନ୍ତୁ ସେମାନେ ସମସ୍ତେ କହିଲେ ଆଜି ଆମେ ଗରମ ଭାତ ଖାଇବୁ ଦୁଇଟା। ତ ସେଇଥିପାଇଁ ଦେଖନ୍ତୁ ଭାତ ବି ବସିଗଲାଣି। କିନ୍ତୁ ଆଜି ହିଟରଟା ଖରାପ ଅଛି ନା, କଏଲ୍ ଛିଡ଼ି ଯାଇଛି, ତ ସେଇଥିପାଇଁ ମାମା ମାଛ ଖାଇବେ। ତ ଧନ ଯାଇଛନ୍ତି ମାମା ପାଇଁ ମାଛ ଆଣିବା ପାଇଁ, ଢାବାରୁ ନେଇକି ଆସିବେ। ତ ଆପଣମାନଙ୍କୁ ତ ଅନେକ ଅନେକ ଶୁଭେଚ୍ଛା, ଆପଣମାନଙ୍କୁ ଧନ୍ୟବାଦ ବି ଦେଉଛି, କାହିଁକିନା ମୋ ଭିଡ଼ିଓକୁ ଆପଣମାନେ ସବୁବେଳେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖିକି। ତ ଆପଣମାନେ ଏମିତି ଭଲ ପାଉଥିଲେ ମୁଁ ଏମିତି ହିଁ ଆପଣମାନଙ୍କ ପାଇଁ ଛୋଟ ମୋଟ ଭିଡ଼ିଓକୁ ନେଇ ଆସିବି। ମୋର ଲାଇଫ୍ଟା କେମିତି ଚାଲିଛି ମୁଁ ସେଇ ଲାଇଫ୍କୁ ହିଁ ଦେଖେଇବି, ଯେମିତି ଯାହା ବି ଥିବା। ଆଉ ପିଠାଟା ହେଉଛି କେଉଁଥିରେ ତିଆରି ହେଉଛି ନା ଅଟା, କାହିଁକିନା ସେ ରୁଟି ଖାଇପାରୁନାହାନ୍ତି, ତାଙ୍କର ଦାନ୍ତ ଖରାପ ଅଛି। ତ ବୟସ ହେଇଗଲାଣି ଆଉ ଦାନ୍ତ ବି ବହୁତ ପୀଡ଼ା ହେଉଛି, ସେଥିପାଇଁ ସେ ରୁଟି ଖାଇପାରନ୍ତିନି। ଆଉ ଯେଉଁଦିନ ମୁଁ ରୁଟି ତାଙ୍କ ପାଇଁ ତିଆରି କରେ, ସେଦିନ ମୁଁ ଗରମ କ୍ଷୀରରେ ରୁଟିକୁ ଭାଙ୍ଗିକି ଆଗରୁ ପକାଇ ଦେଇଥାଏ। ତ ସେମିତି କଲେ ହିଁ ସେ ଖାଇପାରନ୍ତି, କିନ୍ତୁ ସିଏ ପିଠା ଖାଇବା ପାଇଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ପିଠା କରିଦିଏ। ଆଉ ବାବୁ ବି ସେଇଠି ବାବାଙ୍କ ସହିତ ତାଙ୍କର ବି ଅଭ୍ୟାସ ହେଇଗଲାଣି ବାବୁର, ସେ ବି ପିଠା ବି ଖାଏ। ଆଉ ସେମିତି ଚାଲିଛି। ବାବାଙ୍କ ପାଇଁ ଚାଲନ୍ତୁ ପିଠା କରିଦେବା, ତାପରେ ସେଠୁ ଆପଣଙ୍କ ସହିତ ବସିକି ଭଲସେ କଥା ହେବି ମୁଁ। ଏମିତି ତ ଦିନ ଯାକ ସେମିତି ଏଟା କାମ ସେଟା କାମ ଚାଲିଛି। ଆଉ ବାହାଘର ପାଇଁ ତ ଏଠିକି ଯାଅ ସେଠିକି ଯାଅ ହେଉଛି, ତ ସେଇଥିପାଇଁ ମୁଁ କମ୍ପ୍ଲିଟଲି ଭିଡ଼ିଓ ବି ଆପଣଙ୍କୁ ଦେଇପାରୁନି। ତ ସେଇଥିପାଇଁ ଏକ୍ସଟ୍ରିମଲି ସରି, ସୋ ସରି। ତ ଆପଣମାନେ ନିହାତି ମୋତେ କ୍ଷମା କରିବେ। ଆପଣଙ୍କର ଫ୍ୟାମିଲି ଯେହେତୁ, ମୁଁ ଆପଣଙ୍କର ଫ୍ୟାମିଲି ଗୋଟେ ସଦସ୍ୟ ଯେହେତୁ, ଆପଣମାନେ ମୋତେ ନିହାତି କ୍ଷମା କରିବେ। ତ ଚାଲନ୍ତୁ ଏବେ ଆମେ ପିଠା କରିଦେବା ବାବାଙ୍କ ପାଇଁ, ତାପରେ ଆପଣଙ୍କ ସହିତ ମୁଁ ମିଶିବି ପୁଣି ଥରେ।
ଏଭଳି ପତଳା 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 ପୁରା ସବୁବେଳେ ପିଠା ଦରକାର। ତ ମୁଁ ମୋଟା ପିଠା କରେନି, କାହିଁକିନା ସେ ଖାଇପାରିବେ ନ ଖାଇପାରିବେ, ତ ସେଇଥିପାଇଁ। ଆଉ ସେ ଅଶାନ୍ତି ଖାଇବାରେ ଅଶାନ୍ତି ହେଲେ ବି ଭଲ ଲାଗେନି। ତା କ୍ଷୀର ବି ଗରମ ହେଇଯାଇଛି। ଆଉ ସକାଳର କୋବି ତରକାରୀ ଅଛି, ବାଦାମ ନାହିଁ ଧନ। ପିଠା ବି ହେଇଗଲା ରେଡ଼ି। ଆଉ ଏବେ ମୁଁ ଚାଉଳ ବି ପକାଇ ସାରିଲାଣି ଦେଖନ୍ତୁ। ଆଉ ଛୁଆମାନଙ୍କର ଡିମାଣ୍ଡ ଚାଲିଛି, କରିଦେବା ଚାଲନ୍ତୁ। ତ ଏବେ ତ ପ୍ରାୟ ସବୁ ହେଇଗଲାଣି। ଆଉ ମସଲା ପାଇଁ ବାଟିକି ନେଇ, ମସଲା ପାଇଁ ଜିନିଷ ମୁଁ ରେଡ଼ି କରୁଥିଲି ମସଲା ପାଇଁ, ତ ଏଇ ସବୁ ଅଲଗା ହେଇଯାଇଛି। ଏବେ ଆମେ ତାକୁ କ୍ଲିନ୍ କରିଦେବା, ତାପରେ ପୁଣି ଚିକେନ୍ ବସେଇବା। ଆଚ୍ଛା, କରିଦେବି। କଞ୍ଚା ଲଙ୍କା କେତେ ଦେଲ? ଲଙ୍କା ଦେଇନ ଏଥିରେ, ଯୋଉ ଏଥିରେ ମସଲାରେ?
ମସଲାରେ ହଁ ଦେଇଛି।
ଲଙ୍କା ଦେଇଲେ ଫିର ବି କଞ୍ଚା ଲଙ୍କା ତିନି ଚାରିଟା ଆଣିଦିଅ। କଣଟା ହେଲା? ଡ୍ରାମାଟିକ ଲୋକଟା। ଆଉ ଗୋଟେ ପୁରା। ଆଜି ଚିକେନ ପାଇଁ କଲର ଲଙ୍କା ଗୁଣ୍ଡ ନାହିଁ, ସେଇଥିପାଇଁ ମୁଁ ପିଆଜ କରିଦେଇଛି। ପିଆଜ ଅଳ୍ପ ଟିକେ ଅଛି, ଟିକେ ଟିକେ ଖାଲି ଭାଜିଦେବା ହେଲା। ମୋ ଆଇର ଆଜି ଚିକେନ ଖାଇବା। ମୋ ଆଈ ତ ଏମିତି ଦିଏନି ଯୋଉ ଚିକେନରେ ବି ଲଙ୍କା ଗୁଣ୍ଡ ଦେବନି, କଞ୍ଚା ଲଙ୍କା ଦେବ ଖାଲି। ସେ ଆପଣ ଦେବେ ନା, ସୋରିଷ ତେଲ ଲାଗେ କଳା ଟିକେ ସମୟ ରହିଯାଉ, ତାପରେ ସିନା କଳା ଆସିବ। ମସଲା ତ ବର୍ତ୍ତମାନ ମୁଁ ପକାଇ ସାରିଲିଣି, ସବୁ ମସଲା ବି ପଡ଼ିଗଲାଣି। ତାକୁ ଏବେ କଷିବାର, ଭଲସେ କଷିବାର ଅଛି। ଆଉ ତ ଚିକେନ୍ ପାଇଁ ତ ମସଲା ରେଡ଼ି ହେଇଗଲାଣି, କିନ୍ତୁ ଆଜି ଲଙ୍କା ଗୁଣ୍ଡ ନାହିଁ, ତ ଯେହେତୁ ମୁଁ କଞ୍ଚା ଲଙ୍କା ଦେଇକି ଆଡ଼୍ କରିଦେଇଛି, ରାତି ସମୟ ଆଡ଼ଜଷ୍ଟ କରିଦେବା। ଆଉ ବର୍ତ୍ତମାନ ଖାଲି ଚିକେନ୍ ପାଉଡ଼ର ଆଉ ଜଷ୍ଟ ହାଲକା ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ଆଡ଼୍ କରିଦେବା। ଏମିତିରେ ବି ମସଲା ରେଡ଼୍ ହେଇଯାଇଛି, କଲର୍ ତ ଦେଖିପାରୁଥିବେ, ଦେଖାଯାଉଛି କଲର୍ଟା। ବିନା ଲଙ୍କା ଗୁଣ୍ଡରେ ବି କଲର୍ ଠିକ୍ଠାକ୍ ଆସିଯାଇଛି ମୋର। ତ ବର୍ତ୍ତମାନ ମୁଁ ପାଣି ଦେଇଦେବି ତାକୁ। ପାଣି ଜଷ୍ଟ ହାଲକା ଆଡ଼୍ କରିଦେଲେ ମସଲା ବି କଷି ହେଇଯିବ। ଦେଖନ୍ତୁ, ଖୁବ୍ କମ୍ ତେଲରେ ବି ଚିକେନ୍ ବି ଠିକ୍ଠାକ୍ ରେଡ଼ି ହେଇଯାଏ, କାହିଁକିନା ଚିକେନ୍ରେ ବି ତେଲ ଅଂଶ ଅଛି ଆଉ ସେଇଥିରେ ବି ତେଲ କିଛି ବାହାରିଯାଏ। ତ ସେଇଥିପାଇଁ ତେଲ ବି ଖୁବ୍ କମ୍ ମୁଁ ୟୁଜ୍ କରେ, ବେଶୀ ୟୁଜ୍ କରେନି। ତ ଆଜି ଗୋଟେ କଥା ଥିଲା ଯେ ମୁଁ ଆଜି ମୋ ୟୁଟ୍ୟୁବ୍ର ଜର୍ଣ୍ଣି ଆପଣମାନଙ୍କୁ କହିବି।
ତ ସେମିତି କିଛି ସ୍କୋପ୍ ପାଇଲିନି, ଆଜି ସମୟ ମିଳିଲାନି କହିବା ପାଇଁ। କିନ୍ତୁ ମୁଁ ଏବେ ରୋଷେଇ କରି କରି ଆପଣଙ୍କ ସହିତ ମୋ ୟୁଟ୍ୟୁବ୍ର ଜର୍ଣ୍ଣି ମୁଁ କହିଦେବି। ତ ୟୁଟ୍ୟୁବ୍ର ଜର୍ଣ୍ଣିଟା କେମିତି ଥିଲା ନା, ମୁଁ ପ୍ରଥମେ ଅଗଷ୍ଟ ମାସରେ ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗୋଟେ ଇୟର୍ ହେଇଗଲାଣି ଖୋଲିଥିଲି, କିନ୍ତୁ କୌଣସି ଭିଡ଼ିଓ ବି ମୁଁ ଅପଲୋଡ଼ କରିନଥିଲି, କରିନଥିଲି, ଖାଲି ସେମିତି ଖୋଲି ଦେଇଥିଲି। ଆଉ ଖୋଲି ଦେଇଥିଲି। କିନ୍ତୁ ମୁଁ ଅଗଷ୍ଟ ମାସରେ ଗୋଟେ ବାବୁର ଗୋଟେ ଭିଡ଼ିଓ ଥିଲା, ଗଣେଶ ବନ୍ଦନା, ଆଉ ସେଇ ଭିଡ଼ିଓରେ ହିଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। ଆଉ ସେ ଭିଡ଼ିଓଟା ଏତେ ଭାଇରାଲ୍ ହେଇଥିଲା, ବେଶୀ ଭ୍ୟୁ ଆସିଥିଲା ଯେ ଆଉ ମୁଁ ସେଇଟାରେ ହିଁ ଖୁସି ହେଇକି ପୁରା ମୁଁ ଭ୍ୟୁ ଦେଖିକି ବି ମୋ ମନ ଖୁସି ହେଇଗଲା। ଆଉ ତାପରେ ମୁଁ ୟୁଟ୍ୟୁବଟା ଷ୍ଟାର୍ଟ କଲି। ତ ଚାଲିଛି ମୋର ଏବେ ପର୍ଯ୍ୟନ୍ତ। ମୁଁ ଟୋଟାଲି 84ଟା ଭିଡ଼ିଓ ଛାଡ଼ିଲିଣି। 84ର ମୋର 48 ସବସ୍କ୍ରାଇବର୍ ହେଲେଣି, ଆଉ ଭିଉଅର୍ସ ବି ବହୁତ ହେଇଗଲାଣି, ଆଉ ୱାଚ୍ ଟାଇମ୍ ବି ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏମିତି ତ ଚାଲିଛି ମୋର। କିନ୍ତୁ ୟୁଟ୍ୟୁବ୍ ଯେତେବେଳେ ମୁଁ ଖୋଲିଲି ଆଉ ଭିଡ଼ିଓ ପକାଇଲି, ପ୍ରଥମେ ମୁଁ କାହାକୁ ବି କହିନଥିଲି ମୁଁ ଭିଡ଼ିଓଟା ପକାଇ ଦେଉଛି ବୋଲି। କିନ୍ତୁ ମୁଁ ନିଜେ ନିଜେ ଭିଡ଼ିଓ ପକାଇ ଦେଇଥିଲି। ଆଉ ଯେତେବେଳେ ଧନକୁ କହିଲି ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପକାଇଛି ବୋଲି, ତ ସିଏ କିଛି କହିନଥିଲେ, ଆଉ ଟିକେ ଖାଲି ହାଲକାରେ ଅନେଇଲେ। ଆଉ ତାପରେ ସେଠୁ କହିଲେ, ଠିକ୍ ଅଛି, ପକେଇଲେ ତ ପକେଇଲ। ତାପରେ କିଛି ଲୋକ ଅଛନ୍ତି ଏମିତି ବି, ସେମାନେ କିଛି କଥା କହିଥିଲେ ମୋତେ, କିନ୍ତୁ ମୁଁ ସେଇ କଥାକୁ ଇଗ୍ନୋର କରେ। ସେମାନେ ମୋତେ ଯେତିକି କହିବେ, ମୁଁ ସେତିକି ହିଁ ଆଗକୁ ବଢ଼ିବି। ଆଉ ଆପଣମାନଙ୍କର କମେଣ୍ଟରେ ବି ମୁଁ ଆଗକୁ ବଢ଼ିବି। ମୋର ଯଦି ଭୁଲଟା ଆପଣମାନେ କହିବେନି ତ କିଏ କହିବ? ଆପଣମାନେ କହିଲେ ହିଁ ମୁଁ ଜାଣିପାରିବି ଯେ ମୋର ଭୁଲଟା କ'ଣ ବୋଲି। ତ ଚାଲନ୍ତୁ, କଥା ତ ହେଉଥିବା। ଚିକେନ୍ ପାଇଁ ମସଲା ବି ରେଡ଼ି ହେଇଗଲାଣି, ଆଉ ମୁଁ ଚିକେନ୍କୁ ବି ଧୋଇକି ରଖିଦେଇଛି। ଆଉ ବର୍ତ୍ତମାନ ମୁଁ ଚିକେନ୍କୁ ମସଲାରେ ଆଡ଼୍ କରିଦେବି। ଆଉ କିନ୍ତୁ ପତଳା ଝୋଳ ହେଲେ ଭଲ ପାଆନ୍ତି ସମସ୍ତେ ଖାଇବାକୁ, ତ ସେଇଥିପାଇଁ ମୁଁ ଅଳ୍ପ ମସଲା ୟୁଜ୍ କରିଥାଏ। ଆଉ ମୁଁ ଚିକେନ୍କୁ ଏଠି ଧୋଇକି ରଖିଦେଇଥିଲି, ଏକ୍ସଟ୍ରା ପାଣିଟା ସେଥିରୁ ବାହାରିଯିବ ବୋଲି, କାହିଁକିନା ଯେତେବେଳେ କଷିଲା ବେଳେ ପାଣି ହିଁ ବାହାରେ। ତ ମୁଁ ଆଉ କଷିଲା ଟାଇମ୍ରେ ପାଣି ନ ଦେଇକି ଚିକେନ୍ ପାଣି ଯେତିକି ଥାଏ ସେତିକିରେ ହିଁ ମୁଁ କଷିଦିଏ। ଏମିତି ଥିଲା ମୋର ଜର୍ଣ୍ଣି। ଆଉ ମୋତେ ଜଣେ କହିଲେ କି କ'ଣ ପାଇଁ ତୁମେ ଛାଡ଼ୁଛ ଭିଡ଼ିଓ? ତାପରେ ସେଠୁ ମୁଁ ଆଉ କିଛି କହିଲିନି। ହଁ, ଖୁସି ଲାଗୁଛି, ଭଲ ଲାଗିଲା, ଛାଡ଼ିଦେଲି। କିନ୍ତୁ ଜଣେ ପର୍ସନାଲି ମୋତେ ମନା କଲା, ଆଉ ମନା କରିଦେଲେ କି ଆଉ ତମେ ମୋର କିଛି ଭିଡ଼ିଓ, ମୋ ସହିତ କିଛି ଭିଡ଼ିଓ ମୋର ଆପଣଙ୍କ ସହିତ ସେୟାର କରିବନି, ଆପଣଙ୍କ ଚ୍ୟାନେଲରେ ସେୟାର କରିବ। ମୁଁ ଠିକ୍ ଅଛି, ଆପଣଙ୍କର ପ୍ରାଇଭେସି ସେଇଟା ଆପଣଙ୍କର ପର୍ସନାଲ୍ ଜିନିଷ, ମୁଁ ସେଇଥିରେ ଇଣ୍ଟରଫେୟାର କରିବା ପାଇଁ ଚାହେଁନି। ଯଦି ଆପଣ ଚାହିଁଲେ ମୁଁ ଆପଣଙ୍କର ଭିଡ଼ିଓଟା ଅପଲୋଡ଼ କରିବି, ଯଦି ନା ଚାହିଁଲେ ନାହିଁ। ତ ଆପଣ ନିଜର ହୁଅନ୍ତୁ କି ପରର ହୁଅନ୍ତୁ, କିନ୍ତୁ ମୋ ନାଁଟା ନେଇପାରିବେନି। ମୋତେ କ'ଣ ପାଇଁ ମନା କରାଗଲା? ତ ମନା କଲେ ବି କିଛି ନାହିଁ, କିନ୍ତୁ ମୋ ପାଖରେ ମୋର ଡେଲି ଲାଇଫ୍ ଅଛି, ମୁଁ କେମିତି ଚଳେ, କ'ଣ କରେ, ସେଇଟା ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଇ ପାରିବି ଆଉ ଆପଣଙ୍କ ସହିତ ମୁଁ ମିଶିପାରିବି, ଆଉ ବହୁତ ଖୁସି ବି ଅଛି ଆପଣଙ୍କ ସହିତ ମୁଁ। ତ ଏମିତି ହିଁ ଆମର ଦିନଟା ଚାଲୁ, ଏମିତି ହିଁ ଦିନଟା କଟୁ। ଆଉ ଆଜିର ରୋଷେଇ ତ ପ୍ରିପାରେସନ୍ ହେଇଗଲାଣି ଅଲରେଡ଼ି, ପୁରା ଅଧା ଅଧି ପ୍ରିପାରେସନ୍ ହେଇଗଲାଣି, ଆଉ ରାତିରେ ଖାଲି ଖାଇବାର ଅଛି। ଆଉ ଏମିତି ଥିଲା। କିନ୍ତୁ ଧନ କହିଥିଲେ ଯେ ମୋତେ ନ ପଚାରିକି କେମିତି ଭିଡ଼ିଓଟା ଛାଡ଼ିଲେ ବୋଲି। ତାପରେ କିଛି ସମୟ ପରେ ସେ ଶାନ୍ତ ହେଇଗଲେ ଭିଡ଼ିଓ ଦେଲା ପରେ। ତ ଠିକ୍ ଅଛି, ସିଏ ବି ଆଡ଼ଜଷ୍ଟ କରିଦେଲେ। ଆଉ ଚାଲିଛି ଏମିତି। ସେ କେବେ ବି କ୍ୟାମେରା ଫେସ୍ କରିନଥିଲେ, କିନ୍ତୁ 2 ଦିନ କ୍ୟାମେରା, ଦୁଇଥର କ୍ୟାମେରା ସାମ୍ନାକୁ ଆସିଲେଣି। ତାପରେ ଏମିତି ହିଁ ଚାଲିଛି। ଆଉ ଆଜିର ତ ପ୍ରିପାରେସନ୍ ହେଇଗଲାଣି। ଆଉ ଏବେ ପାଇଁ ମୁଁ ବର୍ତ୍ତମାନ କିନ୍ତୁ ଆପଣଙ୍କ ସହିତ ଆଉ ମିଶି ପାରିବିନି। ତ ଏବେ ପାଇଁ ମୁଁ ଆପଣଙ୍କ ଠାରୁ ବିଦାୟ ନେବି। ଆଉ ଖାଇବା, ପୁଅକୁ ଖାଇବାର ଦେବାର ଅଛି, ବାବାଙ୍କୁ ଖାଇବେ, ବାବା ଖାଇବେ, ଆମେ ବି ଖାଇବୁ ନିଜେ। ଆସିବି ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓ ସହିତ, ଆଉ କିଛି ଇଣ୍ଟରେଷ୍ଟିଂ କଥା ସହିତ, ଆଉ କିଛି ରୋଷେଇ ସହିତ। ଆପଣଙ୍କୁ ମୋ ଦିନଟା ଏମିତି ହିଁ କଟିବ ଆଉ ଆପଣଙ୍କୁ ସେମିତି ହିଁ ଦେଖେଇ ଚାଲିବି। ଏବେ ପାଇଁ, ବର୍ତ୍ତମାନ ପାଇଁ ମୁଁ ରଖୁଛି ଆଉ ମୋତେ ବିଦାୟ ଦିଅନ୍ତୁ। Good night.